ସବୁକିଛି ଠିକ୍ଠାକ୍ ଥିଲା, ସାଙ୍ଗସାଥିରେ ମସଗୁଲ ବି ଥିଲା। କେତେବେଳେ ଖେଳ ତ କେତେବେଳେ ପାଠପଢ଼ା, ସବୁଥିରେ ସାଙ୍ଗ ହେଉଥିଲା। କିନ୍ତୁ କ'ଣ ହେଲା କେଜାଣି, ସବୁଦିନ ପରି ଘରୁ ବାହାରି ଚାଲିଯାଇଥିଲା ଖେଳିବା ପାଇଁ। କିନ୍ତୁ ମୃତଦେହ ଜଳଭଣ୍ଡାରରେ ଭାସୁଥିବା ଦେଖିବାର ମିଳିଲା। ଏ ଦୃଶ୍ୟ ହେଉଛି କୋରାପୁଟ ନିକଟସ୍ଥ କୋଲାବ ଜଳଭଣ୍ଡାର ନିକଟର ଦୃଶ୍ୟ, ଯେଉଁଠି ନାବାଳକର ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପୋଲିସର କହିବା ଅନୁସାରେ ସାଙ୍ଗସାଥିରେ ଫ୍ରି ଫାୟାର ଗେମ୍ ଖେଳୁଥିବା ବେଳେ କୋରାପୁଟ ଟାଉନ ଥାନା ମସିପୁଟ ଗ୍ରାମର ଏକ ନାବାଳକ ସହ ଅନ୍ୟମାନଙ୍କର ବଚସା ହୋଇଥିଲା। ପ୍ରଥମେ କଥା କଟାକଟି ଆଉ ତାପରେ ସମ୍ପୃକ୍ତ ନାବାଳକକୁ ପଥରରେ ଛେଚି ହତ୍ୟା କରିବା ପରେ ନିକଟସ୍ଥ ଜଳଭଣ୍ଡାରରେ ଫିଙ୍ଗି ଦିଆଯାଇଛି।
ଏହା ଏକ ହତ୍ୟା। ମରିଥିବା ପିଲାର ବୟସ 12 ବର୍ଷ। ତାଙ୍କ ବାପାଙ୍କ ରିପୋର୍ଟ ଉପରେ ଗୋଟେ ମର୍ଡ଼ର କେସ୍ ହେଇଛି। ଏ କେସ୍ରେ ପ୍ରଥମେ 302 34 ଦଫାରେ କେସ୍ ହେଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିଲା ମରିଥିବା ପିଲା ଡିସିଜ୍ଡ ST କାଟାଗୋରୀର ପିଲା। ତେଣୁ the case converted to atrocity case. SDPO Koraput ଏ କେସ୍ର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଏ କେସ୍ର ମୁଖ୍ୟ ଆସାମୀ ଏବଂ ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ।
ତେବେ ଘଟଣାର ସତ୍ୟାସତ୍ୟ କ'ଣ? କାହିଁକି ଜଣେ ନାବାଳକକୁ ଏଭଳି ନିର୍ମମ ଭାବେ ହତ୍ୟା କରାଗଲା? ଏମିତି କ'ଣ ଘଟଣା ଘଟିଲା ଯେ ସାମାନ୍ୟ ଗେମ୍ ପାଇଁ ଜଣେ ନାବାଳକକୁ ହତ୍ୟା କରାଗଲା? ଏହି ହତ୍ୟାକାଣ୍ଡରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।